ନମସ୍କାର, ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର, ମାଥିଲି ଫାୟାର ଷ୍ଟେସନ କହୁଛି। ଆଉ କାଲିଠୁ ସାର୍ ଆମକୁ ଯେତେବେଳେ ଖବର ମିଳିଲା 2:30 3ଟା ବେଳକୁ ଆସିକି ଆମେ ଖୋଜୁଛୁ। ସନ୍ଧ୍ୟା ପରେ ଖୋଜିଲୁ, ଏବେ କାଲି ନ ପାଇକି ଆଜି ସକାଳୁ ଆସିକି ଖୋଜୁଛୁ। ଖୋଜିଲା ପରେ ଆଜି ଗୋଟେ ପିଲା ଉଦ୍ଧାର ହେଇଛି।
ଆଉ ଜଣେ, ଆଉ ଗୋଟେ ଉଦ୍ଧାର
ଆଉ ଗୋଟେ ପିଲା ତ ଉଦ୍ଧାର ହେଇନାହିଁ ସାର୍, ଯୋଉ ପିଲା।
ହେଲେ ଏବେ ବର୍ତ୍ତମାନ କୋଉ କୋଉ ଟିମ୍ ଲାଗିଛନ୍ତି?
ଏବେ ସାର୍ ଆମର ତ ଆସିଛନ୍ତି, ମାଥିଲି ଫାୟାର ଷ୍ଟେସନରୁ ଆସିଛୁ, ଗୁମା ଫାୟାର ଷ୍ଟେସନରୁ ମଧ୍ୟ ଆସିଛନ୍ତି ଆମର ଟିମ୍, ତାପରେ ଓଡ୍ରାଫ ଟିମ୍ ବି ଆସିଛନ୍ତି।
ଓଡ୍ରାଫ ବି ଆସିଛନ୍ତି?
ହଁ।
ସ୍କୁବା ଡାଇଭିଂ ସବୁ ବି କରାହଉଛି?
ହଁ, ଆମର।
ପାଣି କେତେ ଗଭୀର ଥିବ?
ଗଭୀର ସାର୍ ମିନିମମ୍ 20 ଫୁଟ ଗଭୀର ଥିବ।
20 ଫୁଟ।
ସ୍କୁବା ବି ଲଗେଇକି ବି ଅପରେସନ କରୁଛୁ ଆମେ।
ଯୋଉ ଲାଷ୍ଟ ମିଳିଲା, ସେ ପିଲାର ନାଁ?
ସାର୍, ଏସ୍ ସେକ୍ରିୟା ବୋଲି ଗୋଟେ ପିଲା ଅଛି, ଯିଏକି ନାରାୟଣପାଟଣା ପିଲା ବୋଲି।
ନାରାୟଣ, ସେ ଉଦ୍ଧାର ହେଇଛନ୍ତି?
ହଁ, ସିଏ ଉଦ୍ଧାର ହେଇଛି।
ଆଉ ଜଣେ ଯୋଉ ଉଦ୍ଧାର ହେଇନାହାନ୍ତି, ତାଙ୍କ ନାଁ କଣ?
ଆଉ ଜଣେ ଉଦ୍ଧାର ହେଇନି ସାର୍, ସେ ହେଲା ଆମର
କି ମହାପାତ୍ର। ହେଲେ ଆଜି କାର୍ଯ୍ୟ ଚାଲିବ?
ସାର୍, ଆମେ ତ ଚଲେଇଛୁ ସାର୍, ଲାଷ୍ଟ ନ ପିଲା ପର୍ଯ୍ୟନ୍ତ ଖୋଜିବାକୁ ପଡ଼ିବ ନା। ସେ ଦାୟିତ୍ୱରେ ଅଛୁ ବୋଲେ ଆମେ ଖୋଜିବାକୁ ପଡ଼ିବ, ଖୋଜୁଛୁ ଏବେ ସାର୍।
ସାର୍, ଆମର ଯୋଉ ଗୁମାଝରଣ ପାଣିରେ ଦୁଇ ଜଣ ଛାତ୍ର ଯୋଉ ବୁଡି ଯାଇଛନ୍ତି ବୋଲି ଆମେ ଯୋଉ ଖବର ଥିଲା, ଆର ଷ୍ଟାଟସ୍ ବର୍ତ୍ତମାନ କଣ ଅଛି?
ଦେଖନ୍ତୁ ଆଜ୍ଞା, ଗତକାଲି ଠାରୁ 3ଟା ବେଳକୁ ସେମାନେ ଆସିଥିଲେ କଣ ପିକନିକ କରିବା ପାଇଁ। 5 ଜଣ ଛାତ୍ର ଆସିଥିଲେ, ଜୟପୁର ଆସିଥିଲେ। ଆଉ ତା ଭିତରୁ ଆପଣଙ୍କ ତିନି ଜଣ ବାହାରି ପଡ଼ିଲେ, 2 ଜଣ ସେଠି ବୁଡ଼ି ଯାଇଛନ୍ତି। କାଲିଠୁ ଆପଣଙ୍କର ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଆସିକି ସେମାନେ ବି ଚେଷ୍ଟା ଜାରି ଓଡ୍ରାଫ ବି ଆଜି ଓଡ୍ରାଫ ଆସିଲେ।
ଓଡ୍ରାଫ ବି ଆସିଥିଲେ।
ଆଉ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଗୋଟେ ବଡି ଆପଣଙ୍କ 12:30 ବେଳେ ରିକଭରି ହେଲା। ଆଉ ଗୋଟେ ବଡି ପାଇଁ ଖୋଜା ଚାଲିଛି, ଚେଷ୍ଟା ତ ଜାରି ରଖିଛୁ, ଚାଲିଛି ଆଉ।
ହେଲେ ଏ ଉଦ୍ଧାର କାର୍ଯ୍ୟ ଆଜି ଦିନ ତମାମ ଚାଲିବ?
ଆଜି ଦିନ ତମାମ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ ଚାଲିବ।
ଯେତେବେଳେ ପର୍ଯ୍ୟନ୍ତ ଚାଲିବ। ହେଲେ ବର୍ତ୍ତମାନ ଯୋଉ ବଡିଟି ଉଦ୍ଧାର ହେଲା, ତାର କିଛି ପ୍ୟାରେଣ୍ଟସ ଆସିଛନ୍ତି?
ହଁ, ଆସିଛନ୍ତି, ସେମାନେ ନାରାୟଣପାଟଣାରୁ ଆସିଛନ୍ତି।
ନାରାୟଣପାଟଣାରୁ ଆସିଥିଲେ ଏଠିକି ବୁଲିବା ପାଇଁ।
ଆସିଛନ୍ତି।
କିନ୍ତୁ ଏଠି ଆମେ ଦେଖିବାକୁ ପାଇଲୁ, ସରକାରଙ୍କ ତରଫରୁ ଯଦି ସେଠି କିଛି ରାଲି ଫାଲି କରିକି ଯଦି ସେଇଭଳିଆ କରାଯାଇଥାନ୍ତା।
ରେଲିଂ ପାଇଁ ଏବେ ବ୍ୟବସ୍ଥା ହବ, ଆପଣଙ୍କର ଟେଣ୍ଡର ହେଇଯାଇଛି। ଆଉ ସେଟା କଣ୍ଟ୍ରାକ୍ଟର ବି ଜଣେ ପାଇଛନ୍ତି ଟେଣ୍ଡର, ଆଉ ତାର ବି ରେଲିଂ ବ୍ୟବସ୍ଥା ବି କରାହବ।
ଆମେ ତ ଶୁଣିବାକୁ ପାଇଥିଲୁ ଗତ ବର୍ଷ ବି ସେମିତି ଦୁଇ ଜଣ ଛାତ୍ର କିଏ ବୁଡିକି ମରିଥିଲେ ବୋଲି।
ହଁ, ସେମାନେ ଜାଣିପାରୁନାହାନ୍ତି, ଦୂରରୁ ବାହାରୁ ଆସୁଛନ୍ତି, ପାଣିର ଗଭୀରତା କେତେ ଅଛି କଣ ଅଛି ସେମାନେ ଜାଣିପାରୁନାହାନ୍ତି। ଆଉ ଅସାବଧାନତା ବଶତଃ ସେମାନେ ସେଠି ଫସିକି ପଡ଼ିଯାଉଛନ୍ତି, ମୃତ୍ୟୁବରଣ।
ଧନ୍ୟବାଦ।